ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ତର୍କଶାସ୍ତ୍ରର ସ୍ୱରୂପ, ଅର୍ଥାତ୍ ତୁମର ଯେଉଁ ଫାର୍ଷ୍ଟ ଇୟର୍ ତୁମ ରହୁଛି ପ୍ରଥମ ବିଷୟ ନେଚର୍ ଅଫ୍ ଲଜିକ୍ ବିଷୟରେ ଆମେ ଆଲୋଚନା କରିଥିଲୁ, ଯାହା ମାଧ୍ୟମରେ କି ଆମେ କ'ଣ ଜାଣି ତର୍କଶାସ୍ତ୍ର ବିଷୟରେ କିଛିଟା ଜ୍ଞାନ ଆମର ଆହରଣ କରିଥିଲୁ ଏବଂ ବେସିକାଲି କହିବାକୁ ଗଲେ ଆମର କନସେପ୍ଟ କିଭଳି କ୍ଲିଅର୍ ହେବ ତର୍କଶାସ୍ତ୍ର ବିଷୟରେ ଆମେ ଜାଣିପାରୁଥିଲୁ, ଯାହା ମାଧ୍ୟମରେ କି ଅନ୍ୟ ସ୍ଥାନରେ ଆମେ କିଭଳି ମାତ୍ରାରେ ଆମେ କଥା କହିପାରିବା ଏବଂ ଆମ ଭାଷା କିଭଳି ମାତ୍ରାରେ ବ୍ୟବହାର କରିପାରିବା ସେ ବିଷୟରେ ମଧ୍ୟ ଆମେ କିଛିଟା ଜ୍ଞାନ ଆହରଣ କରିଥିଲୁ। ତ ଆଜିର ଯେଉଁ ଟପିକ୍ ରହୁଛି ୟୁନିଟ୍ 2ର ଦ୍ୱିତୀୟ ପରିଚ୍ଛେଦ ଭାଷାର ବ୍ୟବହାର। ଯେଉଁ ଭାଷାର ବ୍ୟବହାର ରହିଛି ୟୁଜେସ୍ ଅଫ୍ ଲାଙ୍ଗୁଏଜ୍ରେ ଆମେ କିଭଳି ମାତ୍ରାରେ ଭାଷାର ବ୍ୟବହାର କରୁଛୁ, କେଉଁ ପ୍ରକାର ବ୍ୟବହାର କରୁଛୁ, କେମିତି ବ୍ୟବହାର କରୁଛୁ ଏବଂ ଭାଷା ମଧ୍ୟ କେତେ ପ୍ରକାରର, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆଲୋଚନା ପୂର୍ବରୁ ଆମେ ଯେଉଁ ଭାଷା ପ୍ରଥମେ ରହୁଛି, ତ ପୂର୍ବରୁ ତୁମେମାନେ ଜାଣିଥିବ ତୁମ ଦଶମ ଭିତରେ ତୁମେ ଯେଉଁ ଦଶମ ତ ପାସ୍ ଆଉଟ୍ ହେଇକି ଏବେ ତୁମେ +2 ଫାର୍ଷ୍ଟ ଇୟର୍ ପଢ଼ୁଛ, କିନ୍ତୁ ଦଶମ ମଧ୍ୟରେ ତୁମେ ଯେଉଁ 8 କ୍ଲାସ୍ରେ 9 ଏବଂ 10 ତା ସହିତ ତୁମର ରହିଛି ଭାଷା ବିଷୟରେ ତୁମେ ଜାଣିଥିବ ଏବଂ ତା ସହିତ +2 ଫାର୍ଷ୍ଟ ଇୟର୍ MIL ତୁମର କ'ଣ ରହୁଛି ନା ଭାଷା ମଧ୍ୟ ରହିଅଛି। ଭାଷା, ପଦ, ଏଇଭଳି ଧ୍ୱନି, ଶବ୍ଦ, ଲିପି ଏଗୁଡ଼ିକ ତୁମେ ତ ଜାଣିଥିବ, ଏଗୁଡ଼ିକ ତୁମ ରହିଅଛି ଏବଂ ତୁମେ ଏଗୁଡ଼ିକୁ କ'ଣ କରୁଛ ନା ବ୍ୟବହାର କରୁଛ। ତ ଏହା ମଧ୍ୟମରେ କ'ଣ ରହୁଛି ନା ତୁମେ ଯେଉଁ ଆଜିର ଯେଉଁ ଟପିକ୍ ରହିଛି ଭାଷାର ବ୍ୟବହାର ୟୁଜେସ୍ ଅଫ୍ ଲାଙ୍ଗୁଏଜ୍ରେ ତୁମେ କିଭଳି ମାତ୍ରାରେ ଭାଷାର ବ୍ୟବହାର କରୁଛ। ତ ପୂର୍ବ କ୍ଲାସ୍ରେ ଯେଉଁଠି ତୁମେ ସବୁ ଡିସ୍କସନ୍ କରୁଥିଲେ ଫାଷ୍ଟ ବିଷୟରେ, ତ ସେ ବିଷୟରେ ତୁମେ କ୍ଲିୟର୍ ଥିବ। କିନ୍ତୁ ଆଜିର ଯେଉଁ ଟପିକ୍ ରହିଛି, ତ ମୁଁ ଚାହେଁ ସେଠି କ'ଣ କରିଥାନ୍ତି ନା ଚାହିଁଥିଲେ ତୁମମାନଙ୍କର 10th ଭିତରେ ଯେଉଁ ଟପିକ୍ ରହିଛି ଭାଷାର ଯେତିକି ସବୁ ପଏଣ୍ଟ ଗୁଡ଼ିକ ରହିଛି ସେ ବିଷୟରେ ଆମେ ଆଲୋଚନା କରିପାରିଥାନ୍ତେ। କିନ୍ତୁ ତୁମେ ତ ଜାଣିଥିବ ବେସିକାଲି କହିବାକୁ ଗଲେ ସେ ବିଷୟରେ, କିନ୍ତୁ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରି ଆମେ ତର୍କଶାସ୍ତ୍ରରେ ଭାଷାର ବ୍ୟବହାର ଯେଉଁ ଭୂମିକାଟା କ'ଣ ରହୁଛି ସେ ବିଷୟରେ ଆମର ଜାଣିବାର ଅଧିକ ଇମ୍ପୋର୍ଟାଣ୍ଟ ରହୁଛି। ତ ଆମେ ଜାଣିବାକୁ କହିବାକୁ ଗଲେ ଭାଷାର ବ୍ୟବହାର ଆମର କ'ଣ ରହୁଛି, ତ ଭାଷା ଆମର କ'ଣ ହେଇଥାଏ, ଭାଷା କାହାକୁ କୁହାଯାଏ? ଆମେ କହିବା ଏବଂ ବୁଝିବା ଏବଂ ଜାଣିବା ପାଇଁ ଯେଉଁ ପ୍ରକାରରେ ଆମେ କ'ଣ କରିଥାଉ ନା ଧ୍ୱନିର ବ୍ୟବହାର କରିଥାଉ। କହିବା ବୁଝିବା ପାଇଁ ଆମେ ଯେଉଁ ପ୍ରକାର ଧ୍ୱନି ବ୍ୟବହାର କରିଥାଉ ତାହା କ'ଣ କହିବା? ଭାଷା କହିବା ନା କହିବାନି? ତ ପଏଣ୍ଟ କ'ଣ ରହୁଛି, ଆମେ କହିବା ବୁଝିବା ପାଇଁ ତ କ'ଣ ରହୁଛି, କହିବା ବୁଝିବା ପାଇଁ ଆମେ ଧ୍ୱନି ଯେଉଁ ଭାବରେ ବ୍ୟବହାର କରିଥାଉ ତାହାକୁ ଆମେ କ'ଣ କହିବା? ଆମେ ଭାଷା ବୋଲି କହିବା। ତ ସେଇ ଅର୍ଥରେ ତୁମ ଯେଉଁ ଭାଷା ତୁମର ରହୁଛି, ଭାଷା ତ ତିନି ପ୍ରକାର ରହିଛି। ତା ପୂର୍ବରୁ ତୁମର କ'ଣ ରହୁଛି, ଭାଷା ଆମ ଭାବ ପ୍ରକାଶର ଏକ ଶକ୍ତିଶାଳୀ ମାଧ୍ୟମ। ଭାଷା ଭାବ ପ୍ରକାଶର ଆମର ଶକ୍ତିଶାଳୀ ମାଧ୍ୟମ, ଯାହାଦ୍ୱାରା କି ଆମେ କ'ଣ କରିଥାଉ, ଆମେ ଯଦି ଗୋଟେ ପଶୁ ପାଖରେ ଆମେ ଯଦି ତାକୁ ଯେଉଁଭଳି ମାତ୍ରାରେ ତାକୁ ଯଦି ଶିଖେଇବା ଏବଂ ସେ କ'ଣ କରିବ ନା ତାଙ୍କର ଅଙ୍ଗାଙ୍ଗୀ ଭାବରେ ସେ ସେଇଭଳି ମାତ୍ରାରେ ସେ ତାଙ୍କ ଭାଷାର ବ୍ୟବହାର କରିଥାନ୍ତି। ତ ବେସିକାଲି କହିବାକୁ ଗଲେ ବୈଜ୍ଞାନିକମାନେ ମତ ପୋଷଣ କରିଛନ୍ତି ଯେ, ବୈଜ୍ଞାନିକମାନେ ଏଇଆ ଯେ ମତ ପୋଷଣ କରିଛନ୍ତି କେବଳ ମନୁଷ୍ୟ ହିଁ ଭାଷାର ବ୍ୟବହାର କରିପାରିବେ। ତ ସେଇ ଅର୍ଥରେ ଆମେ ପଶୁପକ୍ଷୀ ଉପରକୁ ଯିବା ନାହିଁ। ତ ବେସିକାଲି କନସେପ୍ଟ କାହା ଉପରେ ଦେବା? ମନୁଷ୍ୟମାନଙ୍କ ଉପରେ। କାହିଁକିନା ମନୁଷ୍ୟମାନେ ହିଁ ବିଚାରଶୀଳ ପ୍ରାଣୀ ଏବଂ ସେଇମାନେ ହିଁ ମରଣଶୀଳ। ମରଣଶୀଳ ତ ସମସ୍ତେ ରହୁଛନ୍ତି, କିନ୍ତୁ ଆମେ ଯଦି ମନୁଷ୍ୟ ଉପରେ ଯିବା ତ ବେସିକାଲି କହିବା ଯେ ମନୁଷ୍ୟ ହେଉଛି ଆମର ବିଚାରଶୀଳ ପ୍ରାଣୀ ଏବଂ ପ୍ରାଣିତ୍ୱ ହିଁ ଆମର ଦୁଇଟି ପଏଣ୍ଟ ଯେଉଁ ରହୁଛି, ପ୍ରାଣିତ୍ୱ ଏବଂ ଯେଉଁ ବିଚାରଶୀଳତା ରହୁଛି, ଏଇ ମାଧ୍ୟମରେ ଆମେ ମନୁଷ୍ୟ ପଦରେ ଅନ୍ତର୍ଭୁକ୍ତ ହେଇକି ରହୁଅଛୁ। ତ ସେଇ ଅର୍ଥରେ ଆମର କ'ଣ ରହୁଛି ଭାଷାର ବ୍ୟବହାରରେ, ତ ବୈଜ୍ଞାନିକମାନେ ଯେଉଁ ଅର୍ଥରେ କହିଛନ୍ତି, ବୈଜ୍ଞାନିକମାନେ କିମ୍ବା ଆମର ମନୁଷ୍ୟମାନେ ହେଉଛନ୍ତି ଭାଷାର ବ୍ୟବହାର କରିପାରିବେ। ତ ସେଇ ଅର୍ଥରେ ଆମର ଯେଉଁ ପଏଣ୍ଟ ରହୁଛି, ଆମେ ଯେଭଳି ଆମର ଯେଉଁ ବ୍ୟବହାର କରିବା ଭାଷାର ବିଭିନ୍ନ ପ୍ରକାରର ରହିଛି, ଆମେ ହାତ ମାଧ୍ୟମରେ ଏବଂ ତା ସହିତ କ'ଣ ନା ଲେଖନୀ ମାଧ୍ୟମରେ ମଧ୍ୟ ଆମେ ଭାଷାର ବ୍ୟବହାର କରିଥାଉ ଏବଂ ତା ସହିତ କ'ଣ କରୁଛେ ନା ଆମର ଅଙ୍ଗାଭଙ୍ଗୀ ଭାବେ କହିବାକୁ ଗଲେ ଆମର ବିଭିନ୍ନ ଅଙ୍ଗ ମାଧ୍ୟମରେ ମଧ୍ୟ ଆମେ ଭାଷାର ବ୍ୟବହାର କରିଥାଉ। ତ ବିଭିନ୍ନ ପ୍ରକାର ଆମର ଭାଷା ମଧ୍ୟ ଆମେ ବ୍ୟବହାର କରିଅଛୁ। ତ ଆମେ ସେଇ ଅର୍ଥରେ କହିବାକୁ ଯିବା ତ ଯେଉଁ ଭାଷାର ବ୍ୟବହାରଟା ବେସିକାଲି ଆମର କେତେ ପ୍ରକାର ରହୁଛି? ତିନି ପ୍ରକାରର। କିନ୍ତୁ ଆମେ ବିଭିନ୍ନ ସ୍ଥାନରେ ଭାଷା ସଠିକ୍ ମାତ୍ରାରେ ବ୍ୟବହାର କରିପାରୁନଥାଉ ଏବଂ ତା ସହିତ କ'ଣ ହୋଇଥାଏ ନା ଭାଷା ଯଦି ଆମେ ସଠିକ୍ ମାତ୍ରାରେ ବ୍ୟବହାର କରିବା ନାହିଁ ଏବଂ ତର୍କଶାସ୍ତ୍ରରେ ଯୁକ୍ତିଟି ମିଥ୍ୟା ହୋଇଯାଇଥାଏ, ଯାହାଦ୍ୱାରା କି ତର୍କଶାସ୍ତ୍ରରେ ଏହାକୁ ତର୍କବିତମାନେ ଗ୍ରହଣ କରନ୍ତି ନାହିଁ। ତ ଆମକୁ ତର୍କଶାସ୍ତ୍ରରେ ଭାଷାର ବ୍ୟବହାର କରିବାକୁ ହେଲେ ଆମେ କିଭଳି ସ୍ଥାନରେ କେଉଁ ସ୍ଥାନରେ କେମିତି ଭାଷାର ବ୍ୟବହାର କରିବା ତା ମଧ୍ୟ ଜାଣିବା ଆମର ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତ ସେଇ ଅର୍ଥରେ ଆଜିର ତୁମର ଯେଉଁ ଭାଷାର ବ୍ୟବହାର ରହିଛି ସେଠି ଆମେ କ'ଣ ଜାଣିବା ନା ଭାଷା ଆମେ କେଉଁ ସ୍ଥାନରେ ସତ୍ୟ ମିଥ୍ୟା ଆମେ ଜାଣିପାରିବାକୁ ହେଲେ ଆମର ଏଇ କ୍ଲାସ୍ଟି ଅଧିକ ଇମ୍ପୋର୍ଟାଣ୍ଟ ରହୁଛି। ତ ଆଜିର ତୁମ ପଏଣ୍ଟ କ'ଣ ରହୁଛି ଭାଷାର ବ୍ୟବହାରରେ ଥ୍ରୀ ଟାଇପ୍ସ ଅଫ୍ ଲାଙ୍ଗୁଏଜ୍ରେ କ'ଣ ରହୁଛି ନା ପ୍ରଥମ ତୁମର ରହୁଛି କ'ଣ ବର୍ଣ୍ଣନାମୂଳକ ବ୍ୟବହାର। ତୁମର ବର୍ଣ୍ଣନାମୂଳକ ବ୍ୟବହାରକୁ ମଧ୍ୟ ଅନ୍ୟ କ'ଣ କୁହାଯାଏ ରେ? ଅନୁଜ୍ଞାମୂଳକ ବ୍ୟବହାର ମଧ୍ୟ କୁହାଯାଇଥାଏ।
ଅନୁଜ୍ଞାମୂଳକ ବ୍ୟବହାର ତୁମ ନିର୍ଦ୍ଦେଶ ଉପରେ ଯାଉଛି। ତ ବର୍ଣ୍ଣନାମୂଳକ ଆମେ କ'ଣ କହିବା? ଜ୍ଞାପନାମୂଳକ ବୋଲି କହିବା, ଅନୁଜ୍ଞାମୂଳକ ବୋଲି କହିବ ନାହିଁ। ଯେହେତୁ ତୁମର ନିର୍ଦ୍ଦେଶ ଉପରେ ଅନୁଜ୍ଞାମୂଳକ ଆସୁଛି, ତ କ'ଣ କହିବା ନା ବେସିକାଲି ବର୍ଣ୍ଣନାମୂଳକକୁ ମଧ୍ୟ ତୁମେ କ'ଣ କହିବ? ଜ୍ଞାପନାମୂଳକ ବୋଲି କହିପାରିବ। ତ ଜ୍ଞାପନାମୂଳକ ବ୍ୟବହାର ବା ତୁମର କ'ଣ ହେଉଛି? ଇନଫର୍ମେଟିଭ୍ ୟୁଜ୍। ତ ଇନଫର୍ମେଟିଭ୍ ୟୁଜ୍ରେ ଆମେ କ'ଣ କରିଥାଉ ନା ଆମେ କିଭଳି ମାତ୍ରାରେ ଭାଷା ବ୍ୟବହାର କରିଥାଉ ଏବଂ ଭାଷା ବ୍ୟବହାର କରିବା ମୁଭମେଣ୍ଟରେ ଆମେ କ'ଣ କରିଥାଉ ନା ସତ୍ୟ ହୋଇପାରେ ଏବଂ ତା ସହିତ କ'ଣ ହୋଇପାରେ? ମିଥ୍ୟା ମଧ୍ୟ ହୋଇପାରେ। ସତ୍ୟ ହେବ କି ମିଥ୍ୟା ହେବ ଡେଫିନେଟ୍ ଗୋଟେ ତ କହିପାରେ ନା, ସତ୍ୟ ହୋଇପାରିବ ନଚେତ ଆମର କ'ଣ ହୋଇଥାଇପାରେ? ମିଥ୍ୟା ହୋଇପାରିବ। ଉଭୟ ତ ଦୁଇଟା ଯାକ ଏକା ସାଥିରେ ହୋଇପାରିବ କି? ହୋଇପାରିବ ନାହିଁ। ତ ସେଇ ଅର୍ଥରେ ଆମର ଏଠି କ'ଣ କହିଛି? ବର୍ଣ୍ଣନାମୂଳକ ଭାଷାରେ ଆମେ ତଥ୍ୟ ଯେଉଁ ଉପସ୍ଥାପନ କରିବା ମୁଭମେଣ୍ଟରେ ସେଠି ଆମେ କ'ଣ କରିଥାଉ? ସତ୍ୟ ହୋଇପାରେ କିମ୍ବା ଆମର କ'ଣ ହୋଇଥାଇପାରେ? ମିଥ୍ୟା ମଧ୍ୟ ହୋଇଥାଇପାରେ। ଏବଂ ତା ସହିତ କ'ଣ କହୁଛି? ଆମେ କୌଣସି ଘଟଣା ତଥ୍ୟର ବର୍ଣ୍ଣନା କରୁଥିବା ମୁଭମେଣ୍ଟରେ ଏହା ସତ୍ୟ ହେଉ କିମ୍ବା ମିଥ୍ୟା ହେଉ, ସ୍ପଷ୍ଟ ହେଉ କିମ୍ବା ଅସ୍ପଷ୍ଟ ହେଉ ଏବଂ ଠିକ୍ ହେଉ କିମ୍ବା ଭୁଲ ହେଉ ଏବଂ ବୈଧ ହେଉ କିମ୍ବା ଅବୈଧ ହେଉ। ତ ମୋତେ ଭାଷା ଯେଉଁ ବ୍ୟବହାର ହେଉଛି, ଯେହେତୁ ତର୍କଶାସ୍ତ୍ର ବ୍ୟବହାର କରୁଛ, ବୈଧ ଅବୈଧ ସତ୍ୟ ମିଥ୍ୟା ଉପରେ ତ ଜୀବନ, କାହିଁକି ନା ତର୍କଶାସ୍ତ୍ର ବେସିକାଲି କାହା ଉପରେ ଡିପେଣ୍ଡ କରେ? ସତ୍ୟ ଏବଂ ମିଥ୍ୟା ଉପରେ ଡିପେଣ୍ଡ କରେ। ସତ୍ୟ ହେବ ଆଇଦର ମିଥ୍ୟା ହେବ, ଏଇ ଉପରେ ଡିପେଣ୍ଡ କରେ ଯେହେତୁ ତର୍କଶାସ୍ତ୍ର। ତ ସେଇ ଅର୍ଥରେ ଆମର ଭାଷା ଯେଉଁ ପ୍ରଥମ କହିଛି ବର୍ଣ୍ଣନାମୂଳକ ବା ଜ୍ଞାପନାମୂଳକରେ ଏଠି କ'ଣ କହିଛି ନା ସତ୍ୟ ହେଇପାରେ କିମ୍ବା ମିଥ୍ୟା ହେଇପାରେ, ସ୍ପଷ୍ଟ ଅସ୍ପଷ୍ଟ ମଧ୍ୟ ହେଇପାରେ ଏବଂ ତା ସହିତ ସତ୍ୟ ଅସତ୍ୟ, ସ୍ପଷ୍ଟ ଅସ୍ପଷ୍ଟ ଏବଂ ତା ସହିତ ମିଥ୍ୟା ସତ୍ୟ ଯେଉଁଟା ମଧ୍ୟ କୁହାଯାଇଥାଏ ଏବଂ ତା ସହିତ କ'ଣ କହୁଛି? ବୈଧ କିମ୍ବା ଅବୈଧ ହୋଇଥାଇପାରେ ଆମର ବର୍ଣ୍ଣନାମୂଳକ ବ୍ୟବହାର କରିବା ମୁଭମେଣ୍ଟରେ। ଦେନ୍ ତା ସହିତ କ'ଣ କହୁଛି ନା ଏଇଭଳି କ୍ଷେତ୍ରରେ ଯୁକ୍ତି ଦ୍ୱାରା ସେଇ ତାତ୍ପର୍ଯ୍ୟପୂର୍ଣ୍ଣ ଯେଉଁ ଆମେ ସୃଷ୍ଟି କରୁଛେ ଭାଷାର ବ୍ୟବହାରରେ, ତୁମର ଯେଉଁ ରହୁଛି ବର୍ଣ୍ଣନାମୂଳକ ବ୍ୟବହାରରେ ବର୍ଣ୍ଣନା କରିବା ମୁଭମେଣ୍ଟରେ ଆମେ କେଉଁ ପ୍ରୋସେସ୍ରେ ଆମେ ବର୍ଣ୍ଣନା କରୁଛେ, କିଭଳି ମାତ୍ରାରେ ବର୍ଣ୍ଣନା କରିବା ଦ୍ୱାରା ଆମର ଯୁକ୍ତିଟି ଆମେ ଯେଉଁ କଥାଟା କହୁଅଛେ ସେଇଟା ସତ୍ୟ ହେବ କିମ୍ବା ମିଥ୍ୟା ହେଇପାରେ, ସେ ବିଷୟରେ ଆମେ ଜାଣି ମଧ୍ୟ ପାରିବା। ତ ସେଇ ଅର୍ଥରେ ଆମେ ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ତର୍କଶାସ୍ତ୍ରରେ ସାଧାରଣତଃ କହିବାକୁ ଗଲେ ଆମ ଭାଷାର ବର୍ଣ୍ଣନାମୂଳକ ବ୍ୟବହାର କରାଯାଇଅଛି। ତ ସେଇ ଅର୍ଥରେ କ'ଣ କହିଛି ନା ଏଠି ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ଏଠି ଆମେ ଯଦି ବର୍ଣ୍ଣନାମୂଳକ ବ୍ୟବହାରରେ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବା, ତ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ କ'ଣ ଲେଖିବା? ଆମେ ଏଠି ଲେଖିବା ଏଠି ଫୁଲଟି ଲାଲ ରଙ୍ଗର, ଫୁଲଟି ଲାଲ ରଙ୍ଗର। ଆମେ ଯେଉଁ ଏଇ ଏକ୍ଜାମ୍ପଲ୍ଟି ନେଲେ ତୁମର ବର୍ଣ୍ଣନାମୂଳକ ବ୍ୟବହାରରେ ବା ତୁମର କ'ଣ ରହୁଛି ଏଠି? ତୁମର ଜ୍ଞାପନାମୂଳକ ବ୍ୟବହାର ରହୁଛି। ତ ସେଇ ଅର୍ଥରେ ବର୍ଣ୍ଣନାମୂଳକ ବ୍ୟବହାରରେ ଆମେ ଯଦି ନେବା ଫୁଲଟି ଲାଲ ରଙ୍ଗର, ତ ଏଇ ଅର୍ଥରେ ଆମେ କ'ଣ କରିବା ନା ଏଇ ବାକ୍ୟଟି ଫୁଲଟିର ଯେଉଁ ଲାଲ ରଙ୍ଗ ରହୁଛି ସେଠି ପଏଣ୍ଟରେ ଆମେ ଜାଣିବାକୁ ପାଇବା ଯେ ଏଇ ଯେଉଁ ବର୍ଣ୍ଣନା କରିଛେ ଫୁଲଟି ଲାଲ ରଙ୍ଗର, ଆମେ ଯେଉଁ ବର୍ଣ୍ଣନା କରିଛେ ଏଇଟା ସତ୍ୟ ହେଇପାରେ କିମ୍ବା ମିଥ୍ୟା ହେଇପାରେ। ଯେହେତୁ ଜଣେ ଯେଉଁ ଏଇଟା ବକ୍ତା କି ଯିଏ ବି ହେଉ, ଏଠି ଯେଉଁ କଥାଟି କହିଛନ୍ତି ବା ଯେଉଁ ଏକ୍ଜାମ୍ପଲ୍ ବା ଯୁକ୍ତିଟି କରିଛନ୍ତି ବର୍ଣ୍ଣନା ମାଧ୍ୟମରେ, ସେ ଯେଉଁ ବର୍ଣ୍ଣନା କରିଛନ୍ତି ଫୁଲଟି ଲାଲ ରଙ୍ଗର, ସେଇଟା ସତ୍ୟ ହେଇପାରେ କିମ୍ବା ମିଥ୍ୟା ହେଇପାରେ। ଫୁଲଟି ଆମର ଲାଲ ନ ହୋଇ ଆମର ହଳଦିଆ ହେଇପାରେ ଏବଂ ହ୍ୱାଇଟ୍ ମଧ୍ୟ ହେଇପାରେ, ଏଇଭଳି ବହୁତ କିଛି ବିଭିନ୍ନ ପ୍ରକାର ରଙ୍ଗ ମଧ୍ୟ ହେଇପାରେ। ତ ସେଇ ଅର୍ଥରେ ଫୁଲଟି ଲାଲ ହେବାର ସେଭଳି କିଛି ତାତ୍ପର୍ଯ୍ୟ ନାହିଁ। ତ ସତ୍ୟ ହେଇପାରେ କିମ୍ବା ଆମର ଏଠି କ'ଣ ହେଇପାରିବ? ମିଥ୍ୟା ମଧ୍ୟ ହୋଇପାରେ। ତ ସେଇ ଅର୍ଥରେ ବର୍ଣ୍ଣନାମୂଳକ ବ୍ୟବହାରରେ ମଧ୍ୟ ଏଇଭଳି ତୁମର ପଏଣ୍ଟଟି ରହୁଛି। ଆମେ ବର୍ଣ୍ଣନା କରିବା ମୁଭମେଣ୍ଟରେ ଫୁଲଟି ଯେଉଁ ଲାଲ ରଙ୍ଗର କହୁଅଛେ ଏଇଟା ସତ୍ୟ ହେବ ନଚେତ ମିଥ୍ୟା ହେବ, ସ୍ପଷ୍ଟ ହୋଇପାରେ କିମ୍ବା ଅସ୍ପଷ୍ଟ ମଧ୍ୟ ହୋଇପାରେ, ବୈଧ ହୋଇପାରେ କିମ୍ବା ଆମର ଅବୈଧ ହୋଇପାରେ। ଏଇଭଳି ତୁମର ଜ୍ଞାପନାମୂଳକ ବ୍ୟବହାରରେ ବା ତୁମର ଇନଫର୍ମେଟିଭ୍ ୟୁଜ୍ରେ ତୁମର ଏଇଭଳି ପଏଣ୍ଟଟି ରହୁଛି ବା ଏଇଭଳି ତଥ୍ୟ ପ୍ରଦାନ କରୁଛି ଯେ ତୁମ ପ୍ରଥମ ପଏଣ୍ଟରେ ଭାଷାର ଯେଉଁ ବ୍ୟବହାର କରାଯାଇଛି, ଆମେ ଯେଉଁ ଭାଷା ବ୍ୟବହାର କରିବାରେ ଆମେ କିଭଳି ମାତ୍ରାରେ ଭାଷା ବ୍ୟବହାର କରୁଛେ, ଯୁକ୍ତିଟି ଆମର ଯେଉଁ ତର୍କଶାସ୍ତ୍ରରେ ଭାଷାକୁ ବ୍ୟବହାର କରିବାକୁ ହେଲେ ସଠିକ୍ ମାତ୍ରାରେ ଆମକୁ ଯୁକ୍ତି ଗୁଡ଼ିକୁ ନେବାକୁ ପଡ଼ିଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ସତ୍ୟ ଆମକୁ ସଠିକ୍ ଭାବରେ ଯୁକ୍ତିଟି ବ୍ୟବହାର କରିବାକୁ ପଡ଼ିଥାଏ। ତ ସେଇ ଅର୍ଥରେ ଏଠି ଯେଉଁ କହିଛି ଫୁଲଟି ଲାଲ ରଙ୍ଗର, ଏଇଟା ଆମର ସତ୍ୟ ହୋଇପାରିବ ନଚେତ୍ ମିଥ୍ୟା ହୋଇପାରିବ। ଏଇଭଳି ମାତ୍ରାରେ ଆମେ ଭାଷାର ବ୍ୟବହାର କରିଥାଉ। ତ ପୂର୍ବରୁ ଜାଣିଥାଉ ଆମେ କ'ଣ କହିଛେ ନା କହିବା ଏବଂ ବୁଝିବା କିମ୍ବା ଆମେ ଜାଣିବା ପାଇଁ ଆମେ ଯେଉଁଭଳି ମାତ୍ରାରେ ଧ୍ୱନିର ବ୍ୟବହାର କରୁଛେ, ଧ୍ୱନି ଯେଉଁ ବ୍ୟବହାର କରୁଛେ ଯେଉଁ ସଂକେତ ମାଧ୍ୟମରେ, ତାହାକୁ ଆମେ କ'ଣ କହିବା? ଭାଷା ବୋଲି କହିଥାଉ। ମାନେ ଧ୍ୱନିଟା ଯେଉଁ ଆମେ ବ୍ୟବହାର କରୁଛେ, ଯେଉଁ ସଂକେତ ମାଧ୍ୟମରେ ବ୍ୟବହାର କରୁଛେ, ତାହାକୁ ଆମେ ଭାଷା ଆଡ଼କୁ ଯେହେତୁ ଫଲୋ କରୁଛେ, ଅର୍ଥାତ୍ ଭାଷା ତାକୁ କହିବା କି ନାହିଁ? ଭାଷା କହିବା। ତ ସେଇ ଅର୍ଥରେ କ'ଣ କହୁଛି ନା ଆମେ ଯେଉଁ ଭାଷା ବ୍ୟବହାର କରୁଛେ, ଯେଉଁଠିକି ଆମେ ଫରାସୀ ଭାଷାରେ ଆମେ କହିବାକୁ ଯାଉଛେ ଗୋଟେ ରେସ୍ତୋରାଁ ବୋଲି ଯାଉଛି, କିନ୍ତୁ ଆମେ ଆମ ଦେଶରେ ଆମେ ତାକୁ କ'ଣ କହିଥାଉ? ରେଷ୍ଟୁରାଣ୍ଟ ବୋଲି ଆମେ କହିଥାଉ। କାହିଁକିନା ଫରାସୀ ଦେଶରେ ସେଇଟା କ'ଣ ତୁମର ଯାଉଛି? ରେସ୍ତୋରାଁ ଉପରେ ଗଲାବେଳେ ଆମ ଦେଶରେ ଆମେ ତାକୁ କ'ଣ ବ୍ୟବହାର କରିଥାଉ? ସେଠି ରେଷ୍ଟୁରାଣ୍ଟ ବ୍ୟବହାର କରିଥାଉ। ଯେତେବେଳେ ଆମେ ଚ କ ଏବେ ଏଇ ଦୁଇଟି ଭାଷା ଆମେ ଏଇଠି ବ୍ୟବହାର କରିଥାଉ, ଚ କ ମିଶିକି ଆମର ଚକ ହେଇପାରୁଛି। ଏଠି ଆମେ ଚ ଏବଂ କ ଲେଖିବା, ଏଠି ଆମର ଚକ ହେଉଛି। ଯେତେବେଳେ ଆମେ ହଳନ୍ତ ଟିକେ ଦେଇଦେବା, ଏଠି ଆମର ଚୋକ୍ ହେଇଯାଉଛି। ଆମେ ଯେଉଁଭଳି ମାତ୍ରାରେ ଭାଷା ବ୍ୟବହାର କରିବା, ତ ସେଇଭଳି ମାତ୍ରାରେ ଆମର ଭାଷାଟି ହେଉଛି। କାହିଁକିନା ଆମର କହିବା ଏବଂ ବୁଝିବା ପାଇଁ ଆମେ ଯେଉଁ ଧ୍ୱନି ମାଧ୍ୟମରେ ସଂକେତ ବ୍ୟବହାର କରୁଛେ, ତାହାକୁ ଭାଷା କୁହାଯାଏ। ତ ଏଇଟା ବୁଝିଗଲା ତୁମର ବର୍ଣ୍ଣନାମୂଳକ ବ୍ୟବହାର, କିଭଳି ମାତ୍ରାରେ ତୁମେ ବର୍ଣ୍ଣନା କରିପାରିବ ଏବଂ ଯେଉଁ ଏକ୍ଜାମ୍ପଲ୍ଟି ନେବ ଯୁକ୍ତି ମାଧ୍ୟମରେ ସେଇଟା ସତ୍ୟ କିମ୍ବା ମିଥ୍ୟା ହୋଇପାରେ। ସତ୍ୟ ହୋଇପାରିବ ବୋଲି ଆମେ କହିପାରିବାନି, ସତ୍ୟ ହୋଇପାରିବ ନଚେତ୍ ମିଥ୍ୟା ହୋଇପାରିବ। ତ ସେକେଣ୍ଡ ପଏଣ୍ଟ ତୁମର କ'ଣ ରହୁଛି? ଭାବାବେଗ ବ୍ୟଞ୍ଜକ ବ୍ୟବହାର। କ'ଣ ରହୁଛି? ଭାବାବେଗ ବ୍ୟଞ୍ଜକ ବ୍ୟବହାର, ଯାହାକି ତୁମର ରହୁଛି ଏକ୍ସପ୍ରେସିଭ୍ ୟୁଜ୍। କ'ଣ ରହୁଛି? ଏକ୍ସପ୍ରେସିଭ୍ ୟୁଜ୍ରେ କ'ଣ ରହୁଛି ନା ତୁମେ ଯେଉଁ ଭାବାବେଗମୂଳକ ବ୍ୟବହାର, ତୁମେ ଗୋଟେ ବେସିକାଲି କହିବାକୁ ତୁମେ ଗୋଟେ ବ୍ୟବହାର କରୁଛ, କିନ୍ତୁ କେଉଁ ପ୍ରୋସେସ୍ରେ ବ୍ୟବହାର କରାଯାଏ ସେଇଟା ତୁମେ ଜାଣିନଥିବ। ତ ପ୍ରୋସେସ୍ ତୁମକୁ ଜାଣିବାକୁ ହେଲେ ତୁମର କ'ଣ ରହୁଛି ନା ଏ ଭାବାବେଗ ବ୍ୟଞ୍ଜକ ବ୍ୟବହାର ତୁମକୁ ଜାଣିବାକୁ ପଡ଼ିବ, କିଭଳି ମାତ୍ରାରେ ତୁମେ କେଉଁ ପ୍ରୋସେସ୍ରେ ତୁମେ ଭାବାବେଗ ବ୍ୟବହାର କରିବ। କାହିଁକି ଏଠି କ'ଣ କହୁଛି? ବକ୍ତା ନିଜର ମନର ପ୍ରକାଶ କରିବା ପାଇଁ, ବକ୍ତା ନିଜର ଭାବକୁ ମନର ପ୍ରକାଶ କରିବା ପାଇଁ, ମନ ତ ପ୍ରକାଶ କରିଥିବ, କିନ୍ତୁ ଜଣ ପାଖରେ ସେ ପ୍ରକାଶ କରିବା କ'ଣ କରିବ? ମନରେ ତ ତାର ପ୍ରକାଶ ହୋଇକି ଥିବ ନା, କିନ୍ତୁ ତାର ଶ୍ରୋତା ପାଖରେ ସେ କିଭଳି ମାତ୍ରାରେ କେଉଁ ପ୍ରୋସେସରେ ସେ ପ୍ରକାଶ କରିବ, ସେଇ ଅର୍ଥକୁ ନେଇକି ଆମର ଭାବାବେଗ ବ୍ୟଞ୍ଜକ କ'ଣ କହିଛି ନା ବକ୍ତା ନିଜର ଭାବ ପ୍ରକାଶ କରିବା ପାଇଁ କିମ୍ବା ଶ୍ରୋତା ମନରେ କୌଣସି ମତେ ଭାବ ଉଦ୍ରେକ କରିବା ପାଇଁ ଯେଉଁ ଭାବରେ ଭାଷାର ବ୍ୟବହାର କରିଛନ୍ତି ନା, ତାହାକୁ ଆଉ କ'ଣ କହିଥାଉ? ତାହାକୁ ଆମେ ଭାବାବେଗ ବ୍ୟଞ୍ଜକ ବ୍ୟବହାର କହିଥାଉ, ଏକ୍ସପ୍ରେସିଭ୍ ୟୁଜ୍ ବୋଲି ଆମେ କହିଥାଉ। କାହିଁକିନା ଗୋଟେ ବକ୍ତାଟିଏ ଶ୍ରୋତା ମନରେ ଭାବ ଉଦ୍ରେକ କରିବା ପାଇଁ ଯେଉଁଭଳି ମାତ୍ରାରେ ଭାଷାର ବ୍ୟବହାର କରିଥାଏ ନା, ତାହାକୁ ଆମେ କ'ଣ କହିଥାଉ? ଭାବାବେଗ ବ୍ୟଞ୍ଜକ ବ୍ୟବହାର କହିଥାଉ। ତେବେ ଏଇଭଳି କ୍ଷେତ୍ରରେ ତୁମର ଭାବାବେଗ ବ୍ୟଞ୍ଜକ ରହୁଛି କି ଜଣକୁ ବକ୍ତା ଶ୍ରୋତାଙ୍କ ମନରେ ଭାବ ଉଦ୍ରେକ କରିବା ପାଇଁ ଯେଉଁ ପ୍ରୋସେସ୍ରେ ବା ଯେଉଁ ମେଥଡ଼ରେ ସେ ଭାଷାର ବ୍ୟବହାର କରିବେ, ତ ତାହାକୁ ଆମେ କ'ଣ କହିବା? ଭାବାବେଗ ବ୍ୟଞ୍ଜକ ବା ଭାବାବେଗ ବ୍ୟଞ୍ଜକ ବ୍ୟବହାର ବୋଲି ଆମେ ଏହାକୁ କହିଥାଉ। ତ ଏଥିରେ ଆମେ କ'ଣ ରହୁଛି ନା ଏଥିରେ ଆନନ୍ଦ ରହୁଛି ଏବଂ ଅବସାଦ, କ୍ରୋଧ ଏବଂ ଭୟ, ରାଗ, ଅଭିମାନ, ଏଇଭଳି କିଛି ଆମର ଭାବାବେଗ ଆମର ରହିଅଛି। ଏବଂ ତା ସହିତ କ'ଣ ଏଇଭଳି ମାତ୍ରାରେ ଭାଷାର ଆମେ ବ୍ୟବହାର କରିଥାଉ, ଭାବ ମାଧ୍ୟମରେ ଆମେ ଭାଷାର ପ୍ରକାଶ କରିଥାଉ। ଏବଂ ତା ସହିତ କ'ଣ ହେଉଛି ନା ପ୍ରେମରେ, ଦ୍ୱନ୍ଦ୍ୱରେ ଏଇଭଳି ମାତ୍ରାରେ ଆମର ଭାବାବେଗ ବ୍ୟଞ୍ଜକ ବ୍ୟବହାର କରିଥାଉ। ଏବଂ ତା ସହିତ ରହୁଛି ସହାନୁଭୂତିରେ ମଧ୍ୟ ଆମର କ'ଣ ରହୁଛି ନା ଭାବାବେଗ ଆମେ ବ୍ୟଞ୍ଜକ ବ୍ୟବହାର କରିଥାଉ। ଏବଂ ତା ସହିତ କ'ଣ ରହୁଛି ନା କବିତାଟି ଆମେ ଯେତେବେଳେ କହୁଥାଉ, ଯେତେବେଳେ ଆମେ କବିତାଟିଏ ପ୍ରୟୋଗ କରିଥାଉ, ସେତେବେଳେ ଆମର ବିଭିନ୍ନ ପ୍ରକାର ଭାବାବେଗ ବ୍ୟବହାର କରୁଛୁ। ପ୍ରବଳ ମାତ୍ରାରେ ଆମର କ'ଣ ରହୁଛି ନା ଏଠି ଭାବର ସୃଷ୍ଟି ହେଉଛି, ଅର୍ଥାତ୍ ସ୍ପଷ୍ଟ ଭାବରେ କହିବାକୁ ଗଲେ ସୃଷ୍ଟି ହେଉଛି କ'ଣ ଆମର ଭାବାବେଗ ବ୍ୟଞ୍ଜକ ସୃଷ୍ଟି ହେଉଛି। କାହିଁକିନା ଯଦି ଆମେ କହିବାକୁ ଯିବା କିଭଳି ମାତ୍ରାରେ ଆବେଗ ସୃଷ୍ଟି ହେଉଛି, ଆମେ କବିତାଟିଏ ପ୍ରୟୋଗ କରିବା ମୁମେଣ୍ଟରେ ସାଧାରଣତଃ ଭାବରେ କହିବାକୁ ଗଲେ ଆମ ମନରେ ଯେଉଁ ଆବେଗ ସୃଷ୍ଟି ହେଉଛି ନା, ତାହାକୁ ଆମେ କ'ଣ କହିବା ନା ଭାବାବେଗ ବ୍ୟଞ୍ଜକ ବ୍ୟବହାର ବୋଲି କହିଥାଉ। ଯଦି ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଯଦି କହିବା, ଏଠି କ'ଣ କହିବା ଆମର ଭାବାବେଗମୂଳକ ବ୍ୟବହାରରେ, ଏଠି ଆମେ କହିପାରିବା ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏଇ ଯେଉଁ ପଦ୍ୟାଂଶଟି ରହୁଛି, ଏ ପଦ୍ୟାଂଶଟିରେ ଆମର ଯେଉଁ ପଏଟ୍ ରହୁଛନ୍ତି କ'ଣ ଭୀମ ଭୋଇ ରହୁଛନ୍ତି। ଏ ପଦ୍ୟାଂଶଟିରେ ପଏଟ୍ ଆମର ଭୀମ ଭୋଇ ରହୁଛନ୍ତି। ତ ସିଏ କ'ଣ କହିଛନ୍ତି ନା ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଏଇଭଳି ମଧ୍ୟ ଗୋପବନ୍ଧୁ କହିଛନ୍ତି, ମଧୁସୂଦନ କହିଛନ୍ତି। ଏଇଭଳି ମାତ୍ରାରେ ଆମର ପଦ୍ୟାଂଶ ଗଦ୍ୟାଂଶ ଯେକୌଣସି ରହିଥାଉ, ଯେଉଁ କବିତା ଗୁଡ଼ିକୁ ସେମାନେ ନିଜର ମନର ଆବେଗ ମାଧ୍ୟମରେ ସୃଷ୍ଟି କରୁଛନ୍ତି ନା, ତାହାକୁ ଆମେ କ'ଣ କହିବା ନା ଭାବାବେଗ ବ୍ୟଞ୍ଜକ ବ୍ୟବହାର କରିଥାଉ। କାହିଁକି ନା ତୁମର ଯେଉଁ ଏଠି ପଏଣ୍ଟ ରହୁଛି ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏଇ ପଦ୍ୟାଂଶଟିରେ ପ୍ରବଳ ଭାବାବେଗ ସୃଷ୍ଟି ହୋଇଥାଏ। ତ ଏହାକୁ ଆମେ କ'ଣ କହିପାରିବା? ଏହାକୁ ଆମେ କ'ଣ କହିବା ନା ଭାବାବେଗ ବ୍ୟଞ୍ଜକ ବ୍ୟବହାର କହିବା। କାହିଁକି ନା ଏଠି ମନର ଆବେଗ ଯେଉଁ ସୃଷ୍ଟି ହେଉଛି, ପ୍ରବଳ ମାତ୍ରାରେ ଆବେଗ ସୃଷ୍ଟି ହେଉଛି। ତ ସେଇ ଅର୍ଥରେ ଏହାକୁ ଆମେ କ'ଣ, ତେଣୁ ଏଠାରେ ଆମେ ଭାଷାର ବ୍ୟବହାର ଭାବାବେଗ ମାଧ୍ୟମରେ କରିଥାଉ। ଦେନ୍ ତୁମର ସେକେଣ୍ଡ ପଏଣ୍ଟ ଗଲା। ଦେନ୍ ଥାର୍ଡ଼ ପଏଣ୍ଟ ତୁମର କ'ଣ ରହୁଛି? ନିର୍ଦ୍ଦେଶାତ୍ମକ ବା ଅନୁଜ୍ଞାମୂଳକ ବ୍ୟବହାର। ତୁମେ କ'ଣ ରହୁଛି? ଡାଇରେକ୍ଟିଭ୍ ୟୁଜ୍ ରହୁଛି, ନିର୍ଦ୍ଦେଶାତ୍ମକ ବା ଅନୁଜ୍ଞାମୂଳକ ବ୍ୟବହାର। ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ନିର୍ଦ୍ଦେଶାତ୍ମକ ମଧ୍ୟ ଅନ୍ୟ କ'ଣ କୁହାଯାଏ? ଅନୁଜ୍ଞାମୂଳକ କୁହାଯାଇଥାଏ। ବର୍ଣ୍ଣନାମୂଳକ କ'ଣ କୁହାଯାଇଥାଏ? ଜ୍ଞାପନାମୂଳକ ମଧ୍ୟ କୁହାଯାଇଥାଏ। ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ନୋଟ୍ କରୁଥିବ, ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ସଲ୍ଭ କରିପାରିବ। ତ ସେଇ ଅର୍ଥରେ ତୁମର ଶେଷ ପଏଣ୍ଟ, ଲାଷ୍ଟ ପଏଣ୍ଟ ରହୁଛି ନିର୍ଦ୍ଦେଶାତ୍ମକ। ତ ନିର୍ଦ୍ଦେଶାତ୍ମକ କ'ଣ କହୁଛି? ଶ୍ରୋତାକୁ କୌଣସି ବିଶିଷ୍ଟ କର୍ମରେ ପ୍ରବୃତ୍ତ କରିବା ଏବଂ କୌଣସି କାର୍ଯ୍ୟରୁ ନିବୃତ୍ତ କରିବା। ପଏଣ୍ଟ କ'ଣ ଆସୁଛି? ଶ୍ରୋତାଙ୍କୁ କୌଣସି କର୍ମରେ ନିବୃତ୍ତ କରିବା ଏବଂ କୌଣସି କାର୍ଯ୍ୟରୁ ସରି, କୌଣସି କାର୍ଯ୍ୟରୁ କ'ଣ କହୁଛି ନା କର୍ମରେ ପ୍ରବୃତ୍ତ କରିବ ଏବଂ କୌଣସି କାର୍ଯ୍ୟରୁ ନିବୃତ୍ତ କରିବ। ଅର୍ଥାତ୍ ଗୋଟେ କାର୍ଯ୍ୟରେ ଯଦି ଜଏନ୍ କରିପାରୁଛେ ଗୋଟେ ବ୍ୟକ୍ତିଙ୍କୁ ମଧ୍ୟ କ'ଣ କରିପାରିବା, ଗୋଟେ କାର୍ଯ୍ୟରେ ଗୋଟେ ବ୍ୟକ୍ତିକୁ ଆମେ କ'ଣ କରିପାରିବା, ବହିଷ୍କୃତ ମଧ୍ୟ ଆମେ କରିପାରିବା। ତ ସେଇ ଅର୍ଥରେ କ'ଣ କହିଛି, ଶ୍ରୋତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ଏକ କର୍ମରେ ଆମେ ଯଦି ପ୍ରବୃତ୍ତ କରିପାରିବା, ଗୋଟେ ବକ୍ତା ଗୋଟେ ଶ୍ରୋତାଙ୍କୁ ଯଦି କୌଣସି ଏକ କ୍ରମରେ ଅର୍ଥାତ୍ କର୍ମରେ ଯଦି ନିବୃତ୍ତ କରିପାରୁଛନ୍ତି ମଧ୍ୟ ପ୍ରବୃତ୍ତ ମଧ୍ୟ କରିପାରୁଛନ୍ତି, ତ ସେଇ ଅର୍ଥରେ ପ୍ରବୃତ୍ତ ଯେଉଁ କରୁଛନ୍ତି ଶ୍ରୋତାଙ୍କୁ ବକ୍ତା କ'ଣ କରୁଛନ୍ତି ନା ଗୋଟେ ତୁମର ଯେଉଁ ରହୁଛି ଅନୁଜ୍ଞାମୂଳକରେ ପଏଣ୍ଟ ନା, ତ ଅନୁଜ୍ଞାମୂଳକରେ ବେସିକାଲି କହିବାକୁ ଗଲେ ଶ୍ରୋତାଙ୍କୁ ବକ୍ତା କ'ଣ କରୁଛନ୍ତି ନିର୍ଦ୍ଦିଷ୍ଟ ଏକ କର୍ମରେ ପ୍ରବୃତ୍ତ କରିବା ପାଇଁ ଏବଂ ତା ସହିତ କ'ଣ କରୁଛନ୍ତି ନା କୌଣସି ଏକ କର୍ମରୁ ନିବୃତ୍ତ କରିବା ପାଇଁ। କର୍ମ ହେଉ କିମ୍ବା କାର୍ଯ୍ୟ ହେଉ, ଯେକୌଣସି କାର୍ଯ୍ୟ ହେଉ, ଯଦି ଶ୍ରୋତାଙ୍କୁ ବକ୍ତା କ'ଣ କରୁଛନ୍ତି ନା କୌଣସି ଏକ କର୍ମରୁ ପ୍ରବୃତ୍ତ କରିପାରୁଛନ୍ତି, ପ୍ରବୃତ୍ତ କରିବା ସହିତ ଏବଂ ଗୋଟେ କର୍ମରୁ କ'ଣ କରୁଛନ୍ତି ନା ନିବୃତ୍ତ ମଧ୍ୟ କରିପାରୁଛନ୍ତି। ତୁମର ବେସିକାଲି ତୁମର ନିର୍ଦ୍ଦେଶାତ୍ମକରେ ଦୁଇ ପଏଣ୍ଟ ରହୁଛି, ତ ପ୍ରବୃତ୍ତ କରିପାରୁଛନ୍ତି, ଦେନ୍ ତା ସହିତ ମଧ୍ୟ ନିବୃତ୍ତ କରିପାରୁଛନ୍ତି। ତ କରିବା ପାଇଁ ଯେଉଁ ଭାବରେ ସେ ଭାଷାର ବ୍ୟବହାର କରୁଛନ୍ତି, ବକ୍ତା ଶ୍ରୋତାଙ୍କୁ କୌଣସି ଏକ କର୍ମରେ ପ୍ରବୃତ୍ତ କରିବା ସହିତ ନିବୃତ୍ତ କରିପାରିବେ, ତ ସେଇଭଳି ମାତ୍ରାରେ ପ୍ରବୃତ୍ତ ଏବଂ ନିବୃତ୍ତ କରିବା ପାଇଁ ଭାଷାର ଯେଉଁଭଳି ମାତ୍ରାରେ ବ୍ୟବହାର କରୁଛନ୍ତି ତାହାକୁ ଆମେ କ'ଣ କହିଥାଉ ନା ନିର୍ଦ୍ଦେଶାତ୍ମକ ବା ଅନୁଜ୍ଞାମୂଳକ ବ୍ୟବହାର, ଡାଇରେକ୍ଟିଭ୍ ୟୁଜ୍ ବୋଲି କହିଥାଉ। କାହିଁକି ନା ଗୋଟେ ଶ୍ରୋତାଙ୍କୁ ଆମେ କ'ଣ କରିପାରୁଛେ, ବକ୍ତା ମୁଁ ଯଦି ହେଉଛି ତାହେଲେ ଗୋଟେ ଶ୍ରୋତାଙ୍କୁ ମୁଁ କ'ଣ କରିମି, କୌଣସି ଗୋଟେ କର୍ମରେ କିମ୍ବା କାର୍ଯ୍ୟରେ ମୁଁ ପ୍ରବୃତ୍ତ କଲି, ପ୍ରବୃତ୍ତ କରିବା ସହିତ କ'ଣ କରୁଛି ନା କୌଣସି ଏକ କର୍ମରେ ନିବୃତ୍ତ ମଧ୍ୟ ମୁଁ କରିପାରୁଛି। ତ ଏଇଭଳି କରିବା ପାଇଁ ମୁଁ ଯେଉଁଭଳି ଭାବରେ ଭାଷାର ବ୍ୟବହାର କରୁଛି ତାହାକୁ ମୁଁ କ'ଣ କହିପାରିବି ନା ନିର୍ଦ୍ଦେଶାତ୍ମକ କହିବି। ତୁମେମାନେ ମଧ୍ୟ ଏହାକୁ କ'ଣ କହିଥାଅ, ନିର୍ଦ୍ଦେଶାତ୍ମକ ବା ଅନୁଜ୍ଞାମୂଳକ ବ୍ୟବହାର ବୋଲି କହିଥାଅ। ଏଇ ତୁମର ଯେଉଁ ରହୁଛି ନିର୍ଦ୍ଦେଶାତ୍ମକ ଅନୁଜ୍ଞାମୂଳକ ବ୍ୟବହାର ଦୁଇ ପ୍ରକାରର ରହିଛି। କାହାକୁ ନିର୍ଦ୍ଦେଶ ମାଧ୍ୟମରେ ତୁମେ କହିଥାଇପାର, ଭାଷା ବ୍ୟବହାର କରିଥାଅ, କାହା ସ୍ଥାନରେ ତୁମେ କ'ଣ ଆଦେଶ ମାଧ୍ୟମରେ। ନିର୍ଦ୍ଦେଶ ଆଦେଶ ଦୁଇଟି ଯାଉଛି, ଜଣକୁ ଅନୁରୋଧ କରିବ ଏବଂ ଅନ୍ୟ ଜଣକୁ ଆଦେଶ କରିବ। ଆଦେଶ ମାଧ୍ୟମରେ ତୁମେ ଭାଷାର ବ୍ୟବହାର କରିପାରିବ ଏବଂ ଅନୁରୋଧ ମାଧ୍ୟମରେ ମଧ୍ୟ ତୁମେ ଭାଷାର ବ୍ୟବହାର କରିପାରିବ। ତ ସେଇଟାକୁ କ'ଣ କହିଛି ନା ନିର୍ଦ୍ଦେଶାତ୍ମକ। କାହିଁକିନା ଯେକୌଣସି ଗୋଟେ ଶ୍ରୋତାଙ୍କୁ ଆମେ ଯଦି ଗୋଟେ କାର୍ଯ୍ୟରୁ କ'ଣ କରିବା ନା, ଯେକୌଣସି ବ୍ୟକ୍ତି ହେଉ କିମ୍ବା ଶ୍ରୋତା ହେଉ, ଆମେ ଯଦି କହିବା କୌଣସି କାର୍ଯ୍ୟ ତାଙ୍କୁ ଅନୁରୋଧ କରିପାରିବା ଏବଂ ତା ସହିତ ମଧ୍ୟ ଆଦେଶ ମଧ୍ୟ ଦେଇପାରିବା। ତ ଏଇଭଳି ଦୁଇ ଭାବରେ ଆମର ନିର୍ଦ୍ଦେଶାତ୍ମକ ବା ଅନୁଜ୍ଞାମୂଳକ ରହିଅଛି। ଏଇ ଦୁଇ ଭାବରେ ଯେଉଁ ରହିଅଛି ସେ କ'ଣ କହିଛି କି ଏଠି ଆମର ପଏଣ୍ଟ ରହୁଛି ନିର୍ଦ୍ଦେଶାତ୍ମକ କ'ଣ ଅଛି ନା ଏଠି ସତ୍ୟ କିମ୍ବା ମିଥ୍ୟା ହୋଇପାରେ ନାହିଁ। ନିର୍ଦ୍ଦେଶାତ୍ମକରେ କହିବାକୁ ଗଲେ ଭାଷା ଆମର ସତ୍ୟ କିମ୍ବା ମିଥ୍ୟା ହୋଇନଥାଏ ଏବଂ ତା ସହିତ କ'ଣ ହେଇଛି, ଏହା ବକ୍ତା ବା ଶ୍ରୋତା ମନରେ କୌଣସି ପ୍ରକାର ଆବେଗ ସୃଷ୍ଟି କରିନଥାଏ। କାହିଁକିନା ତୁମର ଭାବାବେଗ ବ୍ୟଞ୍ଜକ ବ୍ୟବହାରରେ ଆବେଗ ସୃଷ୍ଟି କରିଥାଏ, ବର୍ଣ୍ଣନାମୂଳକ ବ୍ୟବହାରରେ ତୁମର କ'ଣ କରିଥାଏ, ସତ୍ୟ କିମ୍ବା ମିଥ୍ୟା ସେଇଟା ଦର୍ଶାଇଥାଏ ବର୍ଣ୍ଣନାମୂଳକ ବ୍ୟବହାରରେ। କିନ୍ତୁ ନିର୍ଦ୍ଦେଶାତ୍ମକ ବା ତୁମର ଅନୁଜ୍ଞାମୂଳକ ବ୍ୟବହାରରେ ଗୋଟେ ସ୍ଥାନରେ ଆମେ ଅନୁରୋଧ କରିଥାଉ ଏବଂ ସେଠି ଆମେ କ'ଣ କରିଥାଇପାରୁ ମଧ୍ୟ ଆଦେଶ ମଧ୍ୟ କରିଥାଇପାରେ। ଏଠି ଆମର ସତ୍ୟ ମିଥ୍ୟା ଆସିବ ନାହିଁ କିମ୍ବା ଆବେଗ ସୃଷ୍ଟି କରିବ ନାହିଁ। ଏଠି କ'ଣ କରିବ ନା କୌଣସି ଏକ ଉଦ୍ଦେଶ୍ୟ କେବଳ ଶ୍ରୋତାଙ୍କୁ ଆମେ ପ୍ରେରିତ କରିବା କିମ୍ବା ତାଙ୍କୁ କ'ଣ କରିଥାଉ ନା ନିବୃତ୍ତ କରିବା। କୌଣସି ଗୋଟେ କାର୍ଯ୍ୟରେ ତାଙ୍କୁ ପ୍ରେରିତ କରିପାରିବା କିମ୍ବା ପ୍ରବୃତ୍ତ କରିପାରିବା କିମ୍ବା ତାଙ୍କ କାର୍ଯ୍ୟରୁ ନିବୃତ୍ତ କରିପାରିବା। ଏଇ ପଏଣ୍ଟ ତୁମର କେଉଁଥିରେ ରହୁଛି, ନିର୍ଦ୍ଦେଶାତ୍ମକରେ ରହୁଅଛି। ଏବଂ ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି ଯିବା, ସକାଳୁ ଉଠି ବ୍ୟାୟାମ କର, ସକାଳୁ ଉଠି ବ୍ୟାୟାମ କର, ଏଠି ମଧ୍ୟ ତୁମର କ'ଣ ହେଇପାରିବ ନା ଏଠି ତୁମର ଅନୁରୋଧ ପ୍ରୟୋଗ କରାଯାଇପାରିବ ଏବଂ ଆଦେଶ ମଧ୍ୟ ପ୍ରୟୋଗ କରାଯାଇପାରିବ। ଆମେ ଯେଉଁଭଳି ଭାବରେ ଆମେ ଯଦି ଭାଷାରେ ବ୍ୟବହାର କରିବା ସେତେବେଳେ ତୁମର କ'ଣ ହେବ ନା ନିର୍ଦ୍ଦେଶାତ୍ମକ ପ୍ରୟୋଗ ହେଉଛି ବୋଲି ଆମେ ଜାଣିପାରିବା। କାହିଁକିନା ଆମେ ଯଦି ଅନୁରୋଧ ମଧ୍ୟ କରିପାରିବା, ଆଦେଶ ମଧ୍ୟ କହିପାରିବା। ଏବଂ ତା ସହିତ କ'ଣ ହେଉଛି, ମିଥ୍ୟା କଥା କୁହ ନାହିଁ, ଏଠି ଆମର ଅନୁରୋଧ ହେଇପାରେ କିମ୍ବା ଆଦେଶ ମଧ୍ୟ ଏଠି ଆମେ ପ୍ରୟୋଗ କରାଯାଇପାରିବ। ତ ଏଇଭଳି ପ୍ରୋସେସରେ ଆମର କ'ଣ ରହୁଛି, ନିର୍ଦ୍ଦେଶାତ୍ମକ ବା ଅନୁଜ୍ଞାମୂଳକ ବ୍ୟବହାର ରହୁଅଛି। କାହିଁକିନା ଏଠି କ'ଣ ହେଉଛି ନା ଗୋଟେ ଆମ ଯେଉଁ ରହୁଛି ପଏଣ୍ଟ ଉଦ୍ଦେଶ୍ୟ କେବଳ ଏହାର ରହୁଛି କ'ଣ, ନିର୍ଦ୍ଦେଶାତ୍ମକର ଉଦ୍ଦେଶ୍ୟ ରହୁଛି ଶ୍ରୋତାଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବା ଏବଂ କୌଣସି ଗୋଟେ କାର୍ଯ୍ୟରୁ ନିବୃତ୍ତ କରିବା। ଏଇ ଦୁଇଟି ପଏଣ୍ଟ ରହୁଛି। ଏଇଭଳି ମାତ୍ରାରେ ଆମେ ଆଦେଶ ବ୍ୟବହାର କରିଥାଉ, ଆଦେଶର ବ୍ୟବହାର କରିଥାଉ ଏବଂ ତା ସହିତ ଅନୁରୋଧର ମଧ୍ୟ ବ୍ୟବହାର କରିଥାଉ। ତ ଏଇଭଳି ମାତ୍ରାରେ ତୁମର ପଏଣ୍ଟ କ'ଣ ଥିଲା, ତ ପ୍ରଥମ ପଏଣ୍ଟ ଥିଲା ବର୍ଣ୍ଣନାମୂଳକ, ଦେନ୍ ଦ୍ୱିତୀୟରେ ତୁମର କ'ଣ ଥିଲା ଭାବାବେଗମୂଳକ, ତୃତୀୟରେ କ'ଣ ଅଛି ତୁମର ନିର୍ଦ୍ଦେଶାତ୍ମକ ରହିଅଛି। ତ ଏଇଭଳି ମାତ୍ରା ତିନୋଟି ପଏଣ୍ଟ ରହିଛି। କିନ୍ତୁ ଏ ତିନୋଟି ପଏଣ୍ଟରେ ଏଠି ବେସିକାଲି କ'ଣ କହୁଛି ନା ତୁମର ତର୍କଶାସ୍ତ୍ରରେ କାହାକୁ ଗ୍ରହଣ କରିଥାଏ, ତର୍କଶାସ୍ତ୍ରରେ ବର୍ଣ୍ଣନାମୂଳକ ବ୍ୟବହାର କରିଥାଏ। ଅର୍ଥାତ୍ ତର୍କଶାସ୍ତ୍ର ଅଧିକ ବେସିକାଲି ବର୍ଣ୍ଣନାମୂଳକ ବ୍ୟବହାର, ଇନଫର୍ମେଟିଭ୍ ୟୁଜ୍କୁ ଗ୍ରହଣୀୟ ବୋଲି କରିଥାଏ। କାହିଁକି ନା କହିବାକୁ ଗଲେ କିନ୍ତୁ ଆମର ଯେଉଁ ରହୁଛି ତର୍କଶାସ୍ତ୍ରରେ ବ୍ୟବହାର କରୁଥିବା ବାକ୍ୟକୁ ଆମେ କ'ଣ କହିବା? ତର୍କଶାସ୍ତ୍ରରେ ବ୍ୟବହାର କରୁଥିବା ବାକ୍ୟକୁ ତର୍କ ବାକ୍ୟ ବୋଲି ଆମେ କହିଥାଉ। ତ ସେଇ ଅର୍ଥରେ କିନ୍ତୁ ଆମର ତର୍କଶାସ୍ତ୍ରରେ ବର୍ଣ୍ଣନାମୂଳକ ବ୍ୟବହାରକୁ ଗ୍ରହଣ କରାଯାଇଥାଏ। କାହିଁକି ନା ଯେଉଁ ଆମର ଯେଉଁ ରହୁଛି ଭାବାବେଗମୂଳକ ବ୍ୟବହାର ଏବଂ ନିର୍ଦ୍ଦେଶାତ୍ମକ ବ୍ୟବହାର, ଏଇଟା ତର୍କଶାସ୍ତ୍ରରେ ଅଧିକ ଗ୍ରହଣୀୟ ନୁହେଁ। କିନ୍ତୁ ଆମର ଗ୍ରହଣୀୟ କେଉଁଟା ରହୁଛି? ବର୍ଣ୍ଣନାମୂଳକ ବ୍ୟବହାର ରହୁଅଛି। ତ ଏଠି କାହିଁକି ନା ତୁମର କହିବାକୁ ଗଲେ ବେସିକାଲି ତୁମର ରହୁଛି ଏ ଯେଉଁ ଉଠ କଙ୍କାଳ ଏବଂ ତା ସହିତ ଜାଗ କଙ୍କାଳ ଏବଂ ଛିନ୍ନ ଶୃଙ୍ଖଳା ଆଦି, ଏଠି ଆମେ କ'ଣ ରହୁଛୁ ନା ଏଠି ସ୍ପଷ୍ଟ ସ୍ପଷ୍ଟ ଭାବରେ ଆମର କ'ଣ ରହୁଛି? ନିର୍ଦ୍ଦେଶାତ୍ମକ ରହୁଛି। କିନ୍ତୁ ଏହା ମନରେ ଆବେଗ ସୃଷ୍ଟି କରେ। ଏହା ମଧ୍ୟ କ'ଣ ହେଉଛି? ମନରେ ଆବେଗ ସୃଷ୍ଟି କରେ। ଅର୍ଥାତ୍ ତୁମ ନିର୍ଦ୍ଦେଶ ଏବଂ ଆବେଗ ଦୁଇଟି ପଏଣ୍ଟ ରହୁଛି। କିନ୍ତୁ ଏହା ମଧ୍ୟରୁ ଆମର ବର୍ଣ୍ଣନାମୂଳକ ବ୍ୟବହାରକୁ ତର୍କଶାସ୍ତ୍ର ଗ୍ରହଣୀୟ କରିଥାଏ ଏବଂ ଏ ଦୁଇଟିକୁ ତର୍କଶାସ୍ତ୍ରରେ ଅଧିକ ଗ୍ରହଣୀୟ କରିନଥାଏ। ତ ସେଇ ଅର୍ଥରେ ତୁମର ଆଜିର ଯେଉଁ କ୍ଲାସ୍ଟି ଥିଲା, ତୁମ ଭାଷାର ଯେଉଁ ବ୍ୟବହାର, ତିନି ପ୍ରକାରର ଭାଷାର ବ୍ୟବହାର ହୋଇଛି। ଗୋଟେ ତୁମର ଭାବାବେଗ ବ୍ୟଞ୍ଜକ ବ୍ୟବହାର ବା ଭାବାବେଗ ବ୍ୟବହାର, ଏବଂ ତା ସହିତ ଆଉ ଗୋଟେ କ'ଣ ରହୁଛି? ବର୍ଣ୍ଣନାମୂଳକ ବ୍ୟବହାର, ଏବଂ ତୁମର କ'ଣ ରହୁଛି? ନିର୍ଦ୍ଦେଶାତ୍ମକ ବ୍ୟବହାର। ଏଇ ତିନୋଟି ପଏଣ୍ଟ ରହୁଛି। କାହିଁକି ନା ତୁମ ଯେଉଁଭଳି ମାତ୍ରାରେ ଗୋଟେ ଶ୍ରୋତାଙ୍କ ପାଖରେ ତୁମେ ଯଦି ଭାବର ପ୍ରକାଶ କରିବା ପାଇଁ ଯେଉଁଭଳି ମାତ୍ରାରେ ତୁମେ ଭାଷାର ବ୍ୟବହାର କରିବ, ତ ସେତେବେଳେ କ'ଣ ଏଇଗୁଡ଼ିକ ପଏଣ୍ଟ ଗୁଡ଼ିକ ଆସିବ। କାହିଁକିନା ତୁମ ଭାଷା କାହାକୁ କୁହାଯାଇଥାଏ? ଗୋଟେ ସ୍ଥାନରେ ତୁମେ ଗୋଟେ କହିବା ଏବଂ ବୁଝିବା ପାଇଁ ଧ୍ୱନି ମାଧ୍ୟମରେ ଯେଉଁ ସଂକେତ ବ୍ୟବହାର କରୁଛ, ତାହାକୁ ଆମେ କ'ଣ କହିଥାଉ? ବେସିକାଲି ଲାଙ୍ଗୁଏଜ୍ ବୋଲି କହିଥାଉ, ଅର୍ଥାତ୍ ଭାଷା ତାକୁ ଆମେ କହିଥାଏ। ତ ଆଜିର କ୍ଲାସ୍ ତୁମର କ'ଣ ଥିଲା ନା ଦ୍ୱିତୀୟ ପରିଚ୍ଛେଦର ଭାଷାର ବ୍ୟବହାର କ୍ଲାସ୍ଟି କମ୍ପ୍ଲିଟ୍ ହେଇସାରିଛି। ତ ନେକ୍ସଟ କ୍ଲାସ୍ ତୁମର କ'ଣ ରହୁଛି ନା ପଦ, ଅର୍ଥାତ୍ ଟର୍ମ ତୁମର ରହୁଛି। ନେକ୍ସଟ କ୍ଲାସ୍ ତୁମର ତୃତୀୟ ପରିଚ୍ଛେଦ ବା ୟୁନିଟ୍ 2 ଆସିବ। ତୃତୀୟ ପରିଚ୍ଛେଦ ତୁମର କ'ଣ ଆସିବ? ଏଠି ପଦ ଆସିବ। ଆଜିର କ୍ଲାସ୍ଟି ତୁମର କ'ଣ ଥିଲା? ଭାଷାର ବ୍ୟବହାର। କିନ୍ତୁ ଭାଷାର ବ୍ୟବହାର ତୁମ ଆଜି କ୍ଲାସ୍ଟି ତୁମେ ବୁଝିପାରୁଥିବ ଏବଂ ତା ସହିତ ତୁମର ଭାଷାର ବ୍ୟବହାର ମାଧ୍ୟମରେ ତୁମ କେଉଁ ସ୍ଥାନରେ କିଭଳି ତୁମେ ପ୍ରୋସେସ୍ରେ କେଉଁ ମେଥଡ଼ରେ ତୁମେ ଭାଷାର ବ୍ୟବହାର କରିପାରିବ ଯଦି ବୁଝିପାରୁଛ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସାଥିରେ କ'ଣ କରିବ ନା ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରିବ।